ନାଇଁ ପାଇପାରବାର୍, କେନାଲ୍ର ଠିକ୍ସେ ନାଇଁ ହେଇପାରି। କେନାଲ୍ ବି ଅଧା ଦୂର ତ କେନାଲ୍ ହେଇଛେ କଂକ୍ରିଟ୍, ଆର୍ ବାକି ଜାଗାରେ ଯେନ୍ଟା ମାନେ ନେଇ ହେଇ ସେଟା କେନାଲ୍ ପାଏନ୍ ତ ପହଞ୍ଚି ନାଇଁ ପାରବାର୍। ଦେଖୁନ୍, ଇ ପ୍ରୋଜେକ୍ଟଟା ଆମର୍ ଇଆଡ଼େ ବଉଲସିଙ୍ଗା ତକ୍ ହେଇଯାଇଛେ, ଯେନ୍ଟାକି ଆମର୍ ଇଆଡ଼େ ଚନ୍ଦନିଆମୁଡ଼ା ତକ୍ ହେଇଯାଇଛେ, ବାକି ପାଏନ୍ ଲମସେର୍ ତକ୍ ତରସରେ ପହଞ୍ଚୁଛି। ଇଆଡ଼େ ଟୁରିଦୋଲ ବି ନାଇଁ ପହଞ୍ଚି ପାରବାର୍, ସେନର୍ ଚାଷୀ ବି ବହୁତ ହଇରାଣ ହଉଛନ୍। ଆଉ ବହୁତ ଜାଗାରେ କେନାଲ୍ ମାନେ ଭୁସଲେଇ ନଉଛେ ପାଏନ୍। ଏନ୍ତା ଦିନ ହେଲେ ବୋଲେ ପାଏନ୍ ନି ବାନ୍ଧି ହେଲେ ପାଏନ୍ଟା ଯିବା କେନ୍ତା କରି ଖେତ୍କେ ଆରୁ?
ପ୍ରୋଜେକ୍ଟ ନାଁରେ କୋଟି କୋଟି ଟଙ୍କା ଆସିକରି ସବୁ ହରିଲୁଟ୍ ହେଇଯାଉଛେ। ନା କେନାଲ ମରାମତି ହେଉଛେ, ନା ଚାଷୀ ନୁ ପାଣି ପାଇପାରୁଛନ୍। ଯେନ୍ଟାକି ଏବେ ପଙ୍କରେ ପରିପୂର୍ଣ୍ଣ ହେଇଗଲାନ ସେ ଆମର ଯେନ୍ଟାକି ଡୋଳାବାଲି ଡ୍ୟାମ୍ଟା। ଆଉ କେନାଲ୍ କହିଲେ ତ ଏ ଆମର୍ ମେନ୍ କେନାଲ୍ରୁ ଦୁଇଟା ଶାଖା ହେଇଛେ, ଗୋଟେ ଲମିଛେ ଆମ ଧଉରାକୁଦ ତକ୍, ଆଉ ଗୋଟେ ଦପଲା ଯିବି ଚନ୍ଦ୍ରିଆମୁଣ୍ଡା ତକ୍ ଲମିଛେ। ପାଣି ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରବାର୍ନି, ଯେନ୍ଟାକି ବାଟେ ରହିଯାଉଛି। ନା ଲମସର ତକ୍ ପହଞ୍ଚି ପାରୁଛେ ଭଲସେ, ନା ଇଆଡ଼େ ଟୁରିଦୋଲ ତକ୍ ପହଞ୍ଚି ପାରୁଛେ।
2008 ମସିହାରେ
ପାଣି ନାଇଁ ପାଇବାର ଆଜ୍ଞା। କେନ୍ତା ଇଆଡ଼େ କେନାଲ୍ ନାଇଁ କି ଫେନାଲ୍ ନାଇଁ, କିଛି ନାଇଁ। ଆମେ ପାଣି ପାଇମୁ କେନ୍ତି? କେନାଲ୍ ଥିଲେ ଗଲା ଆଉଛି କି ନାଇଁ ଆସ ବୋଲି କହିଦଉଁ, କେନାଲ୍ ତ ନାହିଁ। ଯାର ଫଳରେ ମରୁଡ଼ି ହେଲେ ମରୁଡ଼ି ଆର୍ ଧୁଆ ହେଲେ ଧୁଆ। ପାଣି ବର୍ଷା ହେଲେ ଆମ ଝରଣା ଅଛି, ସେ ଝର ଏନ୍ତା କେନାଲ୍ ଅଛି, ଝର କେନାଲ୍ ଆସୁଛି ପାହାଡ଼ରୁ, ସେଟା ଆସିକିରି ଖେତେ ଆମେ ବୁଲାବୁଲି କରସୁଁ ଯେନ୍ ମରୁଡ଼ି ଫରୁଡ଼ି।
ଏଇ ଅଞ୍ଚଳ ପାଇଁ ସେଟା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା ଥିଲା ଚାଷୀମାନଙ୍କ ପାଇଁ, କିନ୍ତୁ ଯେଉଁ ସ୍ୱପ୍ନ ନେଇକରି ସେଟା କରାଯାଇଥିଲା ତାହାର ଆଜି ଭୁଷୁଡ଼ି ପଡ଼ିଛି। ସେ ଆଶା ଆଜି ଭୁଷୁଡ଼ି ପୁରା ଟାପି ହେଇଗଲାଣି। ତାର ଉନ୍ନତି କରିବା ନିହାତି ଦରକାର। ଆଉ ଆମର ମୋହନ ମାଝୀଙ୍କର ସରକାର, ଆମ ସରକାର ଯେତେବେଳେ ଚାଷୀମାନଙ୍କ ପାଇଁ ସବୁବେଳେ ଚେଷ୍ଟିତ ଏବଂ ସମୃଦ୍ଧ ଚାଷୀମାନଙ୍କ ପାଇଁ ଯୋଜନା କରୁଛନ୍ତି, ଏଇ ପାଣି ପାଇଁ ମଧ୍ୟ ନିଶ୍ଚିତ ଭାବରେ ଡୋଳାବାଲି ପ୍ରୋଜେକ୍ଟକୁ ଉନ୍ନତି କରାଯିବ। ଏଇ କଥା ଆପଣମାନଙ୍କ ଆଗରେ ମୁଁ କହୁଛି। ଆଉ ସେଥିପାଇଁ ସରକାର ଆଗରେ ମଧ୍ୟ ଦାବି କରିସାରିଛି ମଧ୍ୟ। ଆମର ଷ୍ଟାଣ୍ଡିଂ କମିଟିରେ ମୁଁ କଥା ଉପସ୍ଥାପନ କରିଥିଲି।
ଚାଷୀଙ୍କ ଜଳସେଚନକୁ ଗୁରୁତ୍ୱ ଦେଇ ଖୁବ୍ ଶୀଘ୍ର ଏହାର ମରାମତି କରାଗଲେ ଚାଷୀମାନେ ଉପକୃତ ହୋଇପାରିବେ। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।